ଇମ୍ରାନ ଖାନଙ୍କ ଘରେ 30ରୁ 40 ଆତଙ୍କବାଦୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆତଙ୍କୀଙ୍କୁ ବାହାର କରିବା ଲାଗି ପୋଲିସ ଅପରେସନ। ଇମ୍ରାନଙ୍କ ବାସଭବନକୁ ଘେରିଛି ପୋଲିସ। ପେଶୱାର କୋର କମାଣ୍ଡରଙ୍କ ଘର ଉପରେ ଆକ୍ରମଣ ଯୋଜନା। ଇମ୍ରାନଙ୍କ ଘର ଭିତରେ କରାଯାଇପାରେ ଅପରେସନ। ଲାହୋର ସ୍ଥିତ ଜମାନ ପାର୍କରେ ପୋଲିସ ଅପରେସନ। ଆତଙ୍କବାଦୀଙ୍କୁ 24 ଘଣ୍ଟା ଭିତରେ ପୋଲିସ ହାତରେ ଅର୍ପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ, 24 ଘଣ୍ଟାରେ ପୋଲିସ ହାତରେ ଦିଆଯିବା ପାଇଁ ନିର୍ଦ୍ଦେଶ ରହିଛି। ପୋଲିସ ବର୍ତ୍ତମାନ ଘେରି ରହିଛି ଇମ୍ରାନ ଖାନଙ୍କ ଘରେ 30ରୁ 40 ଆତଙ୍କବାଦୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆତଙ୍କୀଙ୍କୁ ବାହାର କରିବା ଲାଗି ପୋଲିସ ଅପରେସନ। ଇମ୍ରାନ ଖାନଙ୍କ ବାସଭବନକୁ ଘେରିଛି ପୋଲିସ। ପେଶୱାର କୋର କମାଣ୍ଡରଙ୍କ ଘର ଉପରେ ଆକ୍ରମଣ ଯୋଜନା ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, ବଡ଼ ଖବର ବର୍ତ୍ତମାନ ସମୟରେ, କିଭଳି ଦେଖନ୍ତି ଏ ଖବରକୁ?
ଖବରଟା ହେଲା ଯେ ଇମ୍ରାନ ଖାନ ଘରକୁ ପୋଲିସ ଘେରିକି ରଖିଛନ୍ତି ଏଇଟା କହିକି ଯେ ତାଙ୍କ ଘରେ ଆତଙ୍କବାଦୀ ଲୁଚିଛନ୍ତି। ଏଟା ବିଡମ୍ବନା ଏଥିପାଇଁ ଯେ ଆତଙ୍କବାଦୀ ନିଜେ ଆତଙ୍କବାଦୀକୁ ଖୋଜୁଛନ୍ତି। ପାକିସ୍ତାନରେ ସବୁଠୁ ବଡ ଆତଙ୍କବାଦୀ ହେଲା ତାଙ୍କର ଆର୍ମି, ତାଙ୍କର ଷ୍ଟେଟ। 1947ରୁ, 1947ରୁ ପାକିସ୍ତାନୀ ଆର୍ମି ହେଲା ସବୁଠୁ ବଡ supporter of state sponsor terrorism। ଏବେ ବି ଯୋଉ ଆତଙ୍କ କରୁଛନ୍ତି ସେଇମାନେ ତ ତାଙ୍କ ଡାଇରେକ୍ଟ ଆର୍ମି ହେଡକ୍ୱାର୍ଟର୍ସ ଅର୍ଡରରୁ କରୁଛନ୍ତି, ଜେନେରାଲ ଆସିମ ମୁନିରର ଅର୍ଡରରୁ କରୁଛନ୍ତି। ଜବକି କୋର୍ଟ କଣ କରିଥିଲା? କୋର୍ଟ ଇମ୍ରାନ ଖାନକୁ ବେଲ ଦେଇଥିଲା ଅଲଗା ଅଲଗା ମ୍ୟାଟର୍ସରେ, କୁହାଯାଇଥିଲା ଯେ ଆପଣ ତାଙ୍କୁ ଆର୍ବିଟ୍ରାରିଲି ଆରେଷ୍ଟ କରିପାରିବେନି। ତା ବାଦେ ଅଲଗା ଅଲଗା ଏକ୍ସକ୍ୟୁଜ ଦେଖେଇକି ପାକିସ୍ତାନୀ ଆର୍ମି ଏବେ ତାଙ୍କୁ ଡିଫେମ୍ କରୁଛନ୍ତି। କାରଣ ଏଇଟା ହେଲା କି ଇମ୍ରାନ ଖାନ କାଲି ରାତିରେ ଗୋଟେ ପ୍ଲାନ ବିଷୟରେ କହିଥିଲେ, ଯାହାର ନାଁ ଥିଲା ଦ ଲଣ୍ଡନ କନସ୍ପିରେସି, ଯାହା ଅନ୍ତର୍ଗତ ଚିଫ ଅଫ ଆର୍ମି ଷ୍ଟାଫ ଆସିମ ମୁନିର, ପାକିସ୍ତାନ ମୁସଲିମ ଲିଗର ଲିଡର ନୱାଜ ଶରୀଫ ଲଣ୍ଡନରେ ବସିକି ପ୍ଲାନ କରିଥିଲେ ଇମ୍ରାନ ଖାନକୁ 10 ବର୍ଷ ପର୍ଯ୍ୟନ୍ତ ଜେଲରେ ପଠେଇବା ପାଇଁ।
ହୁଁ ହୁଁ
ସେମାନେ ଦେଖିବେ ଆଜ୍ଞା କି ଯେମିତି ହେଲେ ଏଇଟା ପ୍ରୁଭ କରିଦେବେ କି ଇମ୍ରାନ ଖାନ ଘରେ ଆତଙ୍କବାଦୀ ଥିଲେ, ସେ ନିଜେ ଗୋଟେ ଆତଙ୍କବାଦୀ, ଆଉ ତାଙ୍କୁ ମିନିମମ୍ 10ରୁ 11 ବର୍ଷ ଜେଲ ଦବାକୁ ଚେଷ୍ଟା କରିବେ। ଯଦି ଏଇଟା ନ ହେଇପାରିଲା, ପାକିସ୍ତାନର ଇତିହାସ କୁହେ ଯେ ତାଙ୍କୁ ଗୋଟେ ମିଲିଟାରୀ କୁରେ ତାଙ୍କୁ ଆର୍ମି ୟା ତ ପାୱାରରୁ କାଢିଦବ, ନହେଲେ ତାଙ୍କୁ ସିଧାସଳଖ ଗୋଳି ହିଁ ମାରିଦବ।
ପ୍ରଫେସର ଚୌଧୁରୀ, ତାହେଲେ ଯୋଉ 30-40 ଜଣ ଇମ୍ରାନ ଖାନଙ୍କ ଘରେ ଅଛନ୍ତି, ତାଙ୍କୁ ଆତଙ୍କୀ ବୋଲି କୁହାଯାଉଛି, ଏଟା ପ୍ଲାଣ୍ଟ ଷ୍ଟୋରି କି?
ଦେଖନ୍ତୁ, ଗୋଟେ ଜିନିଷ କି ଯେତେବେଳେ ଯୁଦ୍ଧ ହୁଏ, ପାକିସ୍ତାନରେ ଏବେ ସିଭିଲ ୱାର ଚାଲିଛି, ଯୋଉଟାକୁ ଆମେ କହୁଛୁ ଗୃହ ଯୁଦ୍ଧ। ଗୃହ ଯୁଦ୍ଧ କି ନର୍ମାଲ ଯୁଦ୍ଧର ବି ସବୁଠୁ ପ୍ରଥମ କ୍ୟାଜୁଆଲିଟି ହେଲା ସତ୍ୟ। ଆମେ ଜାଣିନୁ ଯେ ତାଙ୍କ ଘରେ ଯିଏ ଅଛନ୍ତି ସେ ଆତଙ୍କବାଦୀ ନା ସିଭିଲିଆନ ନା ମେ ବି ତାଙ୍କର ନିଜର ସ୍ତ୍ରୀ।
ହୁଁ ହୁଁ
ପାକିସ୍ତାନୀ ଆର୍ମି ଦେଖନ୍ତୁ ଗୋଟେ କୋଭର୍ଟ ଅପରେସନ କରିକି ଏଭିଡେନ୍ସ ପ୍ଲାଣ୍ଟ କରିବାର ଚେଷ୍ଟା କରିବ ଯେ ଏଇମାନେ ଆତଙ୍କବାଦୀ, ଇଏ ମାନେ ତେହରିକେ ତାଲିବାନ ଏ ପାକିସ୍ତାନ। ଆପଣଙ୍କ ଦର୍ଶକ ମାନଙ୍କୁ ମୁଁ କହିଦଉଛି, ସେମାନେ ନିଶ୍ଚୟ ଏମାନଙ୍କୁ ତେହରିକେ ତାଲିବାନ ଏ ପାକିସ୍ତାନର ୱାର୍କର୍ସ କହିକି ଇମ୍ରାନ ଖାନକୁ ଡିସକ୍ରେଡିଟ କରିବାର ଚେଷ୍ଟା କରିବେ। ଆଉ ଆମ ସମସ୍ତଙ୍କ ମନରେ ଗୋଟେ ହିଁ ଭୟ କି ଯଦି ଇମ୍ରାନ ଖାନ ଘର ଉପରେ ମିଲିଟାରୀ ଚଢାଉ ହେଲା, ତାହେଲେ କ୍ୟାଜୁଆଲିଟିଜ କଣ ହବ? କାହିଁକି
ନିହାତି ସାର୍, କ୍ୟାଜୁଆଲିଟି କ'ଣ ହବ ଆଉ ଏଇ ପ୍ଲାଣ୍ଟ କି କ'ଣ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନା କଲେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ବିଶ୍ଳେଷଣ କରୁଥିଲେ।